ଯେତେବେଳେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନନ୍ଦିଘୋଷ ରଥରେ ଅବସ୍ଥାନ କରନ୍ତି ଏବଂ ଶ୍ରୀ ବଳଭଦ୍ର ତାଳଧ୍ୱଜ ରଥରେ ଏବଂ ଦେବୀ ସୁଭଦ୍ରା ଦର୍ପଦଳନ ରଥରେ ବିରାଜମାନ କରିଥାନ୍ତି, ରଥଗୁଡ଼ିକ ଚାଲିବା ପାଇଁ ଆବଶ୍ୟକ ହୁଏ ସାରଥି। ବିନା ସାରଥିରେ କୌଣସି ରଥ ଚାଲିପାରନ୍ତି ନାହିଁ। ପ୍ରଥମେ ଶ୍ରୀ ବଳଭଦ୍ରଙ୍କର ରଥ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ସେହି ସମୟରେ ଘୋଡ଼ାମାନେ ଲାଗିଥାନ୍ତି। ଘୋଡ଼ାମାନେ ସତେକି ରଥକୁ ଟାଣି ନେଉଥାନ୍ତି। କିନ୍ତୁ ଘୋଡ଼ାମାନେ ଯେତେବେଳେ ରଥ ଟାଣିବେ, ସେତେବେଳେ ତାଙ୍କ ପାଇଁ ଗୋଟିଏ ସାରଥିର ଆବଶ୍ୟକତା ରହିଛି। ସାରଥି ନିର୍ଦ୍ଦେଶ ଯେଉଁ ମାର୍ଗରେ ଯିବାକୁ ଦେବ, ଘୋଡ଼ାମାନେ ସେଇ ଦିଗରେ ରଥ ଟାଣିବେ। ସେଥିପାଇଁ ବଳଭଦ୍ରଙ୍କର ଯେଉଁ ତାଳଧ୍ୱଜ ରଥ, ସେଇ ତାଳଧ୍ୱଜ ରଥର ସାରଥି ହେଉଛନ୍ତି ମାତଳି। ମାତଳି ତାଳଧ୍ୱଜ ରଥକୁ କିଭଳି ଭାବରେ ଶୃଙ୍ଖଳିତ ଭାବରେ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା ହେବ, ସେଥିପାଇଁ ସେ ଘୋଡ଼ାମାନଙ୍କୁ ନିର୍ଦ୍ଦେଶ ଦେଇଥାନ୍ତି। ଯେତେବେଳେ ରଥ ଟଣାଯାଏ, ସେତେବେଳେ ଦଉଡ଼ି ଲାଗିଥାଏ। ସେ ଦଉଡ଼ିକୁ ଭକ୍ତମାନେ ଧରିକି ଟାଣୁଥାନ୍ତି ଏବଂ ରଥରେ ଘୋଡ଼ାମାନେ ମଧ୍ୟ ଚାରି ଚାରିଟି ଘୋଡ଼ା ମଧ୍ୟ ଯୋଚା ଯାଇଥାନ୍ତି। ବଳଭଦ୍ରଙ୍କ ରଥ ଯେଉଁ ତାଳଧ୍ୱଜ ରଥ, ସେ ଯେତେବେଳେ ଘୋର ଘର ଘର ନାଦ କରି ବଡ଼ ଦାଣ୍ଡରେ ଆଗକୁ ଆଗକୁ ମାଡ଼ି ଚାଲେ, ସେତେବେଳେ ଦେଖିବାର କଥା, ଅତି ବଳିଷ୍ଠ କାୟ ମାତଳି ସେ ରଥରେ ଆରୋହଣ କରିଥାନ୍ତି ଏବଂ ସେ ନିର୍ଦ୍ଦେଶ ଦେଉଥାନ୍ତି, ଏହି ପଥରେ ତୁମେ ଚାଲ ଏବଂ ନିର୍ବିଘ୍ନରେ ତୁମେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଠାରେ ଲାଗିବ। ସେଥିପାଇଁ ରଥ ମାତଳିଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରି ତାଙ୍କରି ନିର୍ଦ୍ଦେଶ ଅନୁସାରେ ଘୋଡ଼ାମାନେ ଟାଣନ୍ତି ଏବଂ ଠିକ୍ ସମୟରେ ଆସି ସେହି ତାଳଧ୍ୱଜ ରଥ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ଠାରେ ଲାଗନ୍ତି। ଏହାପରେ ଟଣାଯାଏ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ। ଦର୍ପଦଳନ ରଥରେ ସାରଥି ହେଉଛନ୍ତି ଅର୍ଜୁନ। ଅର୍ଜୁନ ଦେବୀ ସୁଭଦ୍ରାଙ୍କର ସାରଥି। ଦ୍ୱାପର ଯୁଗରେ ଯେତେବେଳେ ଦେବୀ ସୁଭଦ୍ରା କୃଷ୍ଣଙ୍କର ଭଗିନୀ ରୂପରେ ଥିଲେ, ସେତେବେଳେ ସେ ଅର୍ଜୁନଙ୍କୁ ହିଁ ବିବାହ କରିଥିଲେ ଏବଂ ସେଇ ଅର୍ଜୁନ ବର୍ତ୍ତମାନ ଯେତେବେଳେ ଦର୍ପଦଳନ ରଥରେ ଦେବୀ ସୁଭଦ୍ରା ବିରାଜମାନ କରିଛନ୍ତି, ସେହି ଅର୍ଜୁନ ହିଁ ଏହି ରଥରେ ସାରଥି ରୂପରେ ବିଜେ କରିଛନ୍ତି। ବଳିଷ୍ଠ କାୟ ଜଣେ ପୁରୁଷ ସେ ବିରାଜମାନ କରିଛନ୍ତି ଏବଂ ଯେଉଁ ଘୋଡ଼ାମାନେ ଲାଗିଛନ୍ତି, ଘୋଡ଼ାମାନେ ଯୋଚା ହେଇଛନ୍ତି, ଚାରି ଚାରିଟି ନାଲି ରଙ୍ଗର ଘୋଡ଼ା ଯୋଚା ହେଇଛନ୍ତି। ସେ ଘୋଡ଼ାମାନେ ନିର୍ଦ୍ଦେଶ ଅନୁସାରେ ଚାଲିବେ। ତେଣୁ ତାଙ୍କୁ ନିର୍ଦ୍ଦେଶ କିଏ ଦେବ? ଏଇ ଅର୍ଜୁନ ସାରଥି ରୂପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ବସି ସେ ନିର୍ଦ୍ଦେଶ ଦିଅନ୍ତି ଏବଂ ବଳଭଦ୍ର ଭଗବାନଙ୍କ ରଥ ପଛେ ପଛେ ଏହି ରଥ ଆଗେଇ ଚାଲେ। ବଡ଼ଦାଣ୍ଡର ବୁକୁ ଉପରେ ଯେତେବେଳେ ଦେବୀ ସୁଭଦ୍ରାଙ୍କର ଏହି ରଥ ସଞ୍ଚାଳିତ ହୁଏ, ଅତି ସୁନ୍ଦର ଗତିରେ ସୁଲଳିତ ଭାବରେ ଭକ୍ତମାନଙ୍କର ମନକୁ ମୁଗ୍ଧ କରି ଏହି ରଥ ଆଗେଇ ଯାଏ। ଏହାର ପୃଷ୍ଠଭାଗରେ ରହିଛି ତାଙ୍କର ସାରଥି ଅର୍ଜୁନଙ୍କର ପ୍ରଭାବ। ଅର୍ଜୁନଙ୍କ ପ୍ରଭାବରେ ଦର୍ପଦଳନ ରଥ ଶୃଙ୍ଖଳିତ ଭାବରେ ସିଂହଦ୍ୱାରରୁ ଆସି ଲାଗିଯାଆନ୍ତି ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାର ନିକଟରେ। ସେହିଭଳି ସବା ପଛରେ ଅଖିଳ ବ୍ରହ୍ମାଣ୍ଡ ନାଥ ପରମ କାରୁଣିକ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେହି ବିଶ୍ୱ ପ୍ରସିଦ୍ଧ ଏବଂ ଅତି ଆଦରଣୀୟ ନନ୍ଦିଘୋଷ ରଥ ଟଣା ଆରମ୍ଭ ହୁଏ। ନନ୍ଦିଘୋଷ ରଥକୁ ଟାଣିବା ପାଇଁ ଅଗଣିତ ଭକ୍ତ ହାତ ଲଗେଇଥାନ୍ତି ଏବଂ ଭକ୍ତମାନଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରି କରି ପରମ କାରୁଣିକ ଶ୍ରୀ ଜଗନ୍ନାଥ ମହାପ୍ରଭୁ ରଥାରୂଢ଼ ହୋଇ ଆଗେଇ ଯାଆନ୍ତି ଗୁଣ୍ଡିଚା ମନ୍ଦିର ଅଭିମୁଖେ। ଏବଂ ରଥ ଯେତେବେଳେ ଚାଲେ, ତାଙ୍କରି ରଥରେ ମଧ୍ୟ ଚାରିଟି ଘୋଡ଼ା ଯୋଚା ଯାଇଥାଏ ଏବଂ ସେ ଅପେକ୍ଷା କରିଥାନ୍ତି ତାଙ୍କର ସାରଥୀଙ୍କର ଆଦେଶ। ତାଙ୍କ ସାରଥୀ ହେଉଛନ୍ତି ଦାରୁକ। ତେଣୁ ଦାରୁକ ସାରଥୀ ନନ୍ଦିଘୋଷ ରଥର ନିର୍ଦ୍ଦିଷ୍ଟ ସ୍ଥାନରେ ବିରାଜମାନ କରିଥାନ୍ତି। ବଳିଷ୍ଠ କାୟ, ଅତି ସୁନ୍ଦର ସୁନ୍ଦର ବାପୁ, ବଳିଷ୍ଠ, ନିଜ ଶରୀରର ସୌଷ୍ଠବତାରେ ସମସ୍ତଙ୍କର ମନକୁ ମୁଗ୍ଧ କରିଥାନ୍ତି ଦାରୁକ। ଏବଂ ଯେତେବେଳେ ସଭା ଶେଷରେ ନନ୍ଦିଘୋଷ ରଥ ଧୀର ପଦକ୍ଷେପରେ ଚାଲିବା ଆରମ୍ଭ ହୁଏ, ସେତେବେଳେ ଦାରୁକ ନିଜର ପ୍ରଭାବ ବିସ୍ତାର କରନ୍ତି ଏବଂ କିଭଳି ଭାବରେ ରଥ ଶୃଙ୍ଖଳିତ ଭାବରେ ଠିକ୍ ସମୟରେ ଗୁଣ୍ଡିଚା ମନ୍ଦିର ସିଂହଦ୍ୱାରରେ ଲାଗିବ, ସେ ସମସ୍ତ ବ୍ୟବସ୍ଥା, ସେ ସମସ୍ତ ନିର୍ଦ୍ଦେଶ ଦେଇଥାନ୍ତି ଦାରୁକ ସାରଥୀ। ଏହିଭଳି ଭାବରେ ଶ୍ରୀ ଗୁଣ୍ଡିଚା ଦିନ ତିନି ରଥର ସାରଥୀଙ୍କ ନିର୍ଦ୍ଦେଶରେ ତିନି ଗୋଟି ରଥ ଆସି ଶୃଙ୍ଖଳିତ ଭାବରେ ଗୁଣ୍ଡିଚା ମନ୍ଦିର ଦ୍ୱାର ଦେଶରେ, ଅର୍ଥାତ୍ ସିଂହଦ୍ୱାରରେ ଲାଗିଥାଏ।